ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଓଡ଼ିଆର ୱାର୍କସିଟ୍, ଯେଉଁଟାକି UKG ପିଲାମାନଙ୍କ ପାଇଁ ରହିଛି। ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ୱାର୍କସିଟ୍। ଆମର ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, ଶୂନ୍ୟସ୍ଥାନ ପୂରଣ କର। ତ ଏଠି ମୁଁ ଅକ୍ଷର ଗୁଡ଼ିକ ଲେଖିଦେଇଛି। ତା'ର ମଝିରେ ଥିବା କି ସାଇଡ଼୍ରେ ଥିବା ଅକ୍ଷର ଯେଉଁଗୁଡ଼ିକ ରହିଯାଇଛି, ଶୂନ୍ୟସ୍ଥାନ ରହିଛି, ତାକୁ ଆମେ ପୂରଣ କରିବା। ତ ଆ ପରେ ହର୍ଷେଇ, ଏ ଐ, କ ଖ, ଜ ଛ ପରେ ନିଅ, ଚ ପରେ ଛ, ଟ ପରେ ଠ ଡ, ପ ପରେ ଫ ବ, ଜ ପରେ ର ଳ, ତାଲବେଶ, ମୂର୍ଦ୍ଧନ୍ୟ ଷ, ତାପରେ ଦନ୍ତେଶ, ହ ପରେ କ୍ଷ। ତ ଏମିତି ଆପଣ ଶୂନ୍ୟସ୍ଥାନ ପୂରଣ ବାଲା କରିକି ଦେଇପାରିବେ କୋଶ୍ଚିନ୍। ତମର ସେକେଣ୍ଡ କୋଶ୍ଚିନ୍ ରହିଛି, ଗାର ଦେଇ ମେଳାଅ। ଏପଟେ ଦେଖନ୍ତୁ ଚିତ୍ର ଗୁଡ଼ିକ ରହିଛି, ଏପଟେ ତା'ର ନାଁ ଲେଖା ହେଇଛି। ପିଲାଟି ଚିତ୍ର ଦେଖିବ, ଏପଟେ ନାଁ ଗୁଡ଼ିକ ପଢ଼ିବ, ସେଇ ଅନୁସାରେ ସେ ମେଳେଇବ। ଫାର୍ଷ୍ଟ ଦେଖନ୍ତୁ, ଏଠି ଗୋଟିଏ ପଦ୍ମଫୁଲର ଚିତ୍ର ଅଛି। ପଦ୍ମଫୁଲଟିକୁ କ'ଣ କହନ୍ତି ଏପଟେ ଦେଖିବା। ପଦ୍ମଫୁଲକୁ କହନ୍ତି କମଳ। ତ କମଳ ସାଙ୍ଗରେ ପିଲାଟି ମ୍ୟାଚ୍ କରିବ। ଏପଟେ ଅଛି ପଇଡ଼ର ଚିତ୍ର। ଏପଟେ ଦେଖନ୍ତୁ, ଏଠି ପଇଡ଼ ଲେଖା ହେଇଛି। ପିଲାଟି ଦେଖିବ, ଏଠି ପଇଡ଼ ଲେଖା ହେଇଛି, ପଢ଼ିବ, ସେଇ ଅନୁସାରେ ସେପଟେ ମିଳେଇବ। ତାପରେ ଅଛି କଲମ। ଏପଟେ ଦେଖନ୍ତୁ କଲମ ଲେଖା ହେଇଛି, ଏଠି ପିଲାଟି ଦେଖିକି ମିଳେଇବ। ତାପରେ ଟଗର, ଏଠି ଚକ। ତମର 3 ନମ୍ବର କୋଶ୍ଚିନ୍ଟି ରହିଛି, ଛବି ଦେଖି ନାମ ଲେଖ। ତ ଏପଟେ ଯେଉଁ ଚିତ୍ର ଗୁଡ଼ିକ ଦିଆହେଇଛି, ସେଇ ଛବି ଗୁଡ଼ିକୁ ଦେଖିକି ପିଲାଟି ତା ନାଁ ଲେଖିବ। ତ ଏଠି ସୂର୍ଯ୍ୟ ଚିତ୍ର ଅଛି। ସୂର୍ଯ୍ୟକୁ ଓଡ଼ିଆରେ କୁହନ୍ତି ତପନ। ତ ଏଠି ପିଲାଟି ଲେଖିବ ତପନ। ତ ଏଇ ଚିତ୍ର ଗୁଡ଼ିକ ଆଉ ଏଇ ଲେଖା ଗୁଡ଼ିକ ପ୍ରାୟ ସବୁ ମାତ୍ରାବିହୀନ, କାରଣ ପ୍ରଥମେ ପିଲାଟି ବିନା ମାତ୍ରା ବାଲା ଅକ୍ଷର ଲେଖିବା କିମ୍ବା ଶବ୍ଦ ଲେଖିବା ଶିଖିବ, ତାପରେ ସେ ମାତ୍ରା ଗୁଡ଼ିକ ଶିଖିବ। ତ ତାପରଟି ପିକ୍ଚରଟି ରହିଛି, ଚିତ୍ରଟି ଗଛ। ପିଲାଟି ଏଠି ଲେଖିବ ଗଛ। ତାପରେ ପିଲାଟି ଦେଖିବ ଏଠି ଗୋଟେ ପରର ଚିତ୍ର ହେଇଛି, ତ ଏଠି ଲେଖିବ ପର। ଘର, କଢ଼, ଔଷଧ। 4 ନମ୍ବର ପ୍ରଶ୍ନଟି ରହିଛି, ଛବିର ପ୍ରଥମ ଅକ୍ଷର ଲେଖ। ତ ଏଠି ଯେଉଁ ଛବି ଗୁଡ଼ିକ ବା ଚିତ୍ର ଗୁଡ଼ିକ ଦିଆହେଇଛି, ତା'ର ପ୍ରଥମ ଅକ୍ଷର ଲେଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଟ୍ୟାପ୍ର ଚିତ୍ର ହେଇଛି, ଯେଉଁଟାକୁ କି ଓଡ଼ିଆରେ କହନ୍ତି ନଳ। ତ ଏଠି ପିଲାଟି ଲେଖିବ ପ୍ରଥମ ଅକ୍ଷର ନଳର ନ ଲେଖିବ। ଗଛ ଗ, ଫଳ ଫ। ଛବିର ଶେଷ ଅକ୍ଷର ଲେଖ। ଏଠି ପିଲାଟି ଦେଖିବ ପାଣିର ଚିତ୍ର ଅଛି, ପାଣିକୁ କହନ୍ତି ଜଳ। ତ ଏଠି ପିଲାଟି ଲେଖିବ, ଶେଷ ଅକ୍ଷର ଲେଖିବାକୁ କୁହାଯାଇଛି, ତ ଏଠି ପିଲାଟି ଅଳ ଲେଖିବ। କାର୍ର ପିକ୍ଚର ଅଛି, ଚିତ୍ର ଅଛି, ଯେଉଁଟାକି କାର୍କୁ କହନ୍ତି ମଟର। ତ ଏଠି ପିଲାଟି ଶେଷ ଅକ୍ଷର ଲେଖିବ ର। ଏଠି ଦେଖନ୍ତୁ ପଥର, ପିଲାଟି ଦେଖିବ ପଥରର ଚିତ୍ର ଅଛି, ତ ଏଠି ପଥରର ଶେଷ ଅକ୍ଷର ହେଉଛି ର, ପିଲାଟି ଲେଖିବ ର। ଆମର ଶେଷ ପ୍ରଶ୍ନଟି ରହିଛି, ଶୂନ୍ୟସ୍ଥାନ ପୂରଣ କର। ତ ଦେଖନ୍ତୁ, କେତେ ଗୁଡ଼ିଏ ଶବ୍ଦ ମୁଁ ଲେଖିଦେଇଛି, ଯେଉଁଗୁଡ଼ିକ କି ତାର ଗୋଟେ ଗୋଟେ ଶୂନ୍ୟସ୍ଥାନ ଛାଡ଼ି ଦେଇଛି, ପିଲାଟି ପୁରା ଶବ୍ଦ ଲେଖିବ। ତ ଏଠି ଅ ର, ତାପରଟି ହେବ ଏଠି ଅରଟ, ତ ଏଠି ଟ। ଉଦର, ଉଦର ମାନେ ପେଟକୁ ଉଦର କହନ୍ତି। ଏଟା ହେବ, ଏଠି ଖଟ ବି ହେଇପାରିବ, ଚଟ ବି କରିହେବ। ତ ଏଠି ଚଟ। କ ସ ମଝିରେ ହେବ ଳ, କଳସ। ଟ ସ ର, ଟସର। କ ଠ ଉ, କଠଉ। ର ଥ, ରଥ। ପ ତ ର, ଏଠି ପଥର ବି ହେଇପାରିବ, ଏଇଟା ପତର ବି ହେଇପାରିବ। ସ ଡ଼, ଏଠି ହେବ ଗ, ଶଗଡ଼। ତାପରଟି ଅଛି ସ ମ ୟ, ସମୟ। ତ ଏମିତି ଭାବରେ ଆଜି ଆମର ୱାର୍କସିଟ୍ ଓଡ଼ିଆର ଏଇଠି ସରିଯାଇଛି। ଆପଣ ଆହୁରି ବହୁତ ପ୍ରକାର କରିକି ଦେଇପାରିବେ। ମୁଁ ଏମିତି 6ଟି କରିକି ଆପଣଙ୍କୁ ପ୍ରଶ୍ନ ୱାର୍କସିଟ୍ର ବନେଇକି ଦେଇଛି। ମୋ ଚ୍ୟାନେଲକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର କଣ୍ଟେଣ୍ଟ ବା ୱାର୍କସିଟ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।